ଗତକାଲି ବିଧାନସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଗତ ସମୟରେ ବିଧାନସଭାରେ ହଟ୍ଟଗୋଳ ହେଇଥିଲା। ଏଇଠି ଦୁଇଟା କଥା ଆସୁଛି। ବିଧାନସଭାରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଆଉ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିରୋଧୀ ଦଳର ନେତାମାନଙ୍କ ଭିତରେ ଅନେକ କିଛି ଟକ୍କର ହେଇଥିଲା, ସେଥିରେ ଦୁଇଟା କଥା ଉଠିଥିଲା। ଗୋଟେ କଥା ହେଉଛି ପରୀକ୍ଷା ସମୟରେ ଅନିୟମିତତା ଦେଖାଯାଇଛି ଏବଂ ଯେଉଁଥିରେ କି ସରକାରୀର ଚାକିରି ମିଳୁଛି 25 ଲକ୍ଷ ଟଙ୍କାରେ। ଅପରପକ୍ଷ କଥାଟି ହେଲା, ଯଦି ସରକାରୀ ଚାକିରି 25 ଲକ୍ଷ ଟଙ୍କାରେ ମିଳୁଛି, ତାହେଲେ କେଉଁ ଦୋକାନରେ ମିଳୁଛି? ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ବିଧାନସଭାରେ ଏହି ହଟ୍ଟଗୋଳ ଦେଖାଯାଇଥିଲା ଏବଂ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ଯେଉଁଟାକି ସିଏ କହିଥିଲେ ଏବଂ ସେ ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ସମୟରେ ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠିଥିଲା, ସେ ଏକ ଆଇନ ପ୍ରଣୟନ କରିଥିଲେ ଏବଂ ସେ କହିଥିଲେ ଆଜିଠାରୁ ଆଉ ଅସାଧୁ ଉପାୟରେ କେହି ପରୀକ୍ଷାରେ ପାସ୍ କରିପାରିବେ ନାହିଁ। ୟାର ଅର୍ଥ ହେଉଛି ଯେ ଅତୀତରେ ଯେଉଁ ପରୀକ୍ଷା ସବୁ ହେଇଛି, ଅସାଧୁ ଉପାୟରେ ପରୀକ୍ଷା ଦେଇଛନ୍ତି ଏବଂ ଅତୀତରେ ଯେଉଁ ସରକାରୀ ଚାକିରି ବର୍ତ୍ତମାନ ପିଲାମାନେ ସବୁ ପାଇଛନ୍ତି, ତାହାର ମଧ୍ୟ ମେରିଟ୍ ଲିଷ୍ଟ କିଛି ନାହିଁ। ମାନେ ଯୋଗ୍ୟ ପିଲା ଯୋଗ୍ୟ ପୋଷ୍ଟରେ ବସିନାହାନ୍ତି, ଅଯୋଗ୍ୟ ପିଲା ଯୋଗ୍ୟ ପୋଷ୍ଟରେ ବସିଛନ୍ତି। ତେବେ ଏହାକୁ ଯେତେବେଳେ ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ସେମାନେ ଏହାକୁ କାଉଣ୍ଟର ଆଟାକ୍ କରିଥିଲେ ମୋହନ ମାଝୀଙ୍କୁ। ଆଉ ସେ କାଉଣ୍ଟର ଆଟାକରେ ତାଙ୍କୁ କହିଥିଲେ, ତାହେଲେ କୁଆଡ଼େ ଯାଇଥିଲେ ମୋହନ ମାଝୀ? କାହିଁକି ତାଙ୍କ ପାଖରେ ଯଦି ପ୍ରମାଣ ନାହିଁ, ତାହେଲେ ସେ ଏପରି ଲୁଜ୍ ଷ୍ଟେଟମେଣ୍ଟ ବା ଶସ୍ତା ଷ୍ଟେଟମେଣ୍ଟ ସେ କାହିଁକି ଦେଉଛନ୍ତି? ସେ ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନୁହନ୍ତି ଯେ ସେ କାଉଣ୍ଟର କରିକି କହିବେ। ତାଙ୍କ ପାଖରେ ଯାହା ପ୍ରମାଣ ଅଛି, ସେଇ ପ୍ରମାଣ ଆଧାରରେ ସେ କଥାଟା କହିବେ। କିନ୍ତୁ ଏଇଠି ମୁଁ ଯାହା ଆନାଲିସିସ୍ କରିକି ମୋର ଓପିନିଅନ କହୁଛି, ବର୍ତ୍ତମାନ ଯେତେବେଳେ ମୋହନ ମାଝୀ ଏକଥା କହିଛନ୍ତି, ଏଇ ଯେଉଁ ବିଲ୍ ପ୍ରଣୟନ ହେଲା, ଯେତେବେଳେ 24 ବର୍ଷ ଧରିକି ଯେଉଁ ଶାସନ ଥିଲା ବିଜେଡି ସମୟରେ, ସେ ସମୟରେ କାହିଁକି ଏ ବିଲ୍ ପ୍ରଣୟନ ହେଉନଥିଲା? ତେବେ ଯଦି ଏ କଥାଟା ସମ୍ପୂର୍ଣ୍ଣ ମିଛ, ପିଲାମାନେ ଯଦି ଚାକିରି ପାଇନାହାନ୍ତି, ଆପଣ ବର୍ତ୍ତମାନ ବି ଯାଆନ୍ତୁ, ଗାଁ ଗଣ୍ଡାରେ ଦେଖିବେ, ବିଭିନ୍ନ ଜାଗାରେ ଦେଖିବେ, ଅନେକ ପିଲା ଯେଉଁମାନେ ସରକାରୀ ଚାକିରିରେ ଅଧିଷ୍ଠିତ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି ପାଇଛନ୍ତି, ସେ ଚାକିରିରେ ଆପଣ ଦେଖିଥିବେ ମେଟ୍ରିକରେ ଥାର୍ଡ ଡିଭିଜନ ପାଇଥିବା ପିଲା ସରକାରୀ ଚାକିରି ପାଇଛନ୍ତି, କିମ୍ବା ଯାହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିନି, ସିଏ ମଧ୍ୟ ସରକାରୀ ଚାକିରି ପାଇଛନ୍ତି। ଏଠି ଏସବୁ କଥା ମୁଁ ଖାଲି କହୁନି, ଯେକୌଣସି ସରକାରୀ ପୋଷ୍ଟ କଥା ଯଦି ଆପଣ ଚାକିରି କଥା ଦେଖିବେ, ଯେଉଁ ପିଲାକୁ ଆମେ ଛୋଟ ବେଳରୁ ଜାଣିଛନ୍ତି ଏ ପିଲା ମେଧାବୀ, ଏ ପିଲା ମ୍ୟାଟ୍ରିକରେ ଭଲ କରିଛି, ପ୍ଲସ୍ ଟୁରେ ଭଲ କରିଛି, ୟାର କ୍ୟାରିୟର ଉଜ୍ଜଳ, କିନ୍ତୁ ସେ ପିଲାର ଚପଲ ଛିଡ଼ି ଯାଇଛି, ସେ ପିଲାର ବାପା ମା ମାନେ ଋଣ କରି ଚାଲିଛନ୍ତି, ପିଲା ପଛରେ ଲୋନ୍ କରି ଚାଲିଛନ୍ତି, କିନ୍ତୁ ସେମାନଙ୍କ ପିଲା ଚାକିରି ପାଇନାହାନ୍ତି। କେଉଁ ପିଲା ଚାକିରି ପାଇଛନ୍ତି? ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ସମ୍ବଳ, ଯେଉଁମାନଙ୍କ ପାଖରେ ଟଙ୍କା ପାୱାର ଅଛି, ଯେଉଁମାନଙ୍କ ପାଖରେ ମନି ପାୱାର, ମ୍ୟାନ୍ ପାୱାର, ସବୁକିଛି ଶକ୍ତି ସେମାନଙ୍କ ପାଖରେ ଠୁଳ ହେଇଛି, ସେଇମାନେ ପାଇଛନ୍ତି। ଏଇଟା ତକୁ ଆମେ ଭାଗ୍ୟ ଭାବିକି ସେଇଟା କନକ୍ଲୁଜନ କରିପାରିବା ନାହିଁ ଯେ ଭାଗ୍ୟରେ ଥିଲା ସରକାରୀ ଚାକିରି ପାଇଲା। ତାହେଲେ ଭାଗ୍ୟଟା କାହାକୁ ସାଥ ଦଉଛି? ଯେ ଗୋଟେ ମୂର୍ଖ ପିଲାକୁ ଭାଗ୍ୟ ସାଥ ଦେବ, ଗୋଟେ ଅନଏଜୁକେଟେଡ ପିଲାକୁ ଭାଗ୍ୟ ସାଥ ଦେବ। ଅଥଚ ଯୋଉ ପିଲାର ବାପା ମାନେ ଯେ ଚାଷ କରିକି ଯିଏକି ପିଲାକୁ ପଢ଼ଉଛନ୍ତି, ଯାହା ଘରେ ମୁଠାଏ ଖାଇବାକୁ ଭଲ ନାହିଁ, ଯାହାର କୌଣସି ଟେକ୍ନିକାଲ ଡିଭାଇସ୍ ସେ ପିଲାଙ୍କୁ ସ୍ମାର୍ଟ ଡିଭାଇସ୍ ସେ ଦେଇପାରି ନାହିଁ, ସେ ପିଲା ଯେତେବେଳେ ଘଣ୍ଟା ଘଣ୍ଟା ଧରିକି ପରିଶ୍ରମ କରିଛି, ସେ ନିରାଶାରେ ରୂପ ନେଇଛି, ସେତେବେଳେ ସେ ପିଲାକୁ ସରକାରୀ ଚାକିରି ମିଳିନାହିଁ। ଅନେକ ସମୟରେ ଆମେ ଶୁଣିଛୁ ଯେ ସରକାରୀ ଚାକିରି ଅନେକ ସମୟରେ ମିଳିଛି ସେଇମାନଙ୍କୁ ଯାହା ପାଖରେ ଅର୍ଥବଳ ଅଛି ଏବଂ ଯାହାର ପରିବାରରେ କେହି ସରକାରୀ ପୋଷ୍ଟରେ ଅଛନ୍ତି, ଯାହାଙ୍କର ଭାଇ ପୋଲିସରେ ଥାଆନ୍ତୁ କିମ୍ବା ଯାହାଙ୍କର ଭାଇ କୌଣସି ସରକାରୀ କର୍ମଚାରୀ ହେଇଥାନ୍ତୁ, ସେମାନେ ତାଙ୍କ ଭଉଣୀ କିମ୍ବା ତାଙ୍କ ଭାଇ କିମ୍ବା ତାଙ୍କ ଝିଅ ସେମାନଙ୍କୁ ଗୋଟେ ସରକାରୀ ଚାକିରି ପାଆନ୍ତୁ ବୋଲିକି ସେମାନେ ଅନବରତ ଚେଷ୍ଟା କରିଥାନ୍ତି। ଆପଣ ଏଇ ପୋଷ୍ଟ ଉପରେ ନଜର ପକାନ୍ତୁ। ଏଇଟା ହେଉଛି 2022 ଅଗଷ୍ଟ 27 ତାରିଖରେ, ଯେଉଁଥିରେ କି ପୋଷ୍ଟ ବାହାରିଥିଲା 796ଟି ଏସ୍ଓ ପଦବୀ ପୋଷ୍ଟ ବାହାରିଥିଲା ଏବଂ କେତେ ପିଲା ଆପ୍ଲାଏ କରିଥିଲେ? 1,48,888 ପିଲା ଆପ୍ଲିକାଣ୍ଟ ଥିଲେ, ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଯାଇଥିଲେ ଏବଂ ତାଙ୍କ ଭିତରୁ 1104 ଜଣଙ୍କୁ ସେମାନେ ମନୋନୀତ ହେଇଥିଲେ ଅଥବା ସେମାନେ ସକ୍ସେସ୍ ହେଇଥିଲେ। ଏବଂ ସେଇ ଯେଉଁ 796 ପୋଷ୍ଟରୁ 1104 ଜଣ ପିଲାକୁ ଟେଷ୍ଟ କରାଯାଇଥିଲା, ଯେଉଁମାନେ କି ସେମାନେ ଏଏସ୍ଓ ପାଇଁ ଏଲିଜିବିଲିଟି ହେଇଥିଲେ। କିନ୍ତୁ ତାପରେ ତାକୁ ନେଇକି ଅନେକ ତନାଘନା ହେଇଥିଲା। ତାକୁ ନେଇକି ହାଇକୋର୍ଟରେ କେସ୍ ମଧ୍ୟ ଆସିଥିଲା। ସେ କେସ୍ ଏମିତି ଥିଲା ଯେ ମେରିଟ୍ ଲିଷ୍ଟରେ ପିଲାଙ୍କୁ ବଛା ଯାଉନାହିଁ। ଏବଂ ଏହାର କିଛି ସମୟ ପରେ ଡିସେମ୍ବର 7 ମସିହା 2022ରେ ମଧ୍ୟ ଘଟଣା ଆସିଲା। କେସ୍କୁ ହାଇକୋର୍ଟ ନେଇଥିଲା ଏବଂ ହାଇକୋର୍ଟ ମଧ୍ୟ ଚୂଡ଼ାନ୍ତ ମେରିଟ୍ ତାଲିକା ଉପରେ ହାଇକୋର୍ଟ ଗୋଟେ ରୋକ ଲଗାଇଥିଲା। ଏବଂ ଯେଉଁ ସମୟରେ କି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଜାରି କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏଇ ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ କ'ଣ ଏବଂ ଏଇ କମ୍ପ୍ୟୁଟର ଟେଷ୍ଟ ହେଲେ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଯାଇଛି ଏବଂ କୋର୍ଟ ବିନା ଅନୁମତିରେ ରେଜଲ୍ଟ ପ୍ରକାଶ କରିପାରିବନି ବୋଲିକି ହାଇକୋର୍ଟ ତାକୁ ତର୍ଜମା କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଯାଇଥିଲା, ହାଇକୋର୍ଟ ମଧ୍ୟ ପୁଣି କରାଯାଇଥିଲା, ପୁଣି ତାକୁ ବୟାନ ମଧ୍ୟ ହାଇକୋର୍ଟ ଦେଇଥିଲେ ନା ପରୀକ୍ଷା ସମ୍ପୂର୍ଣ୍ଣ ଯେଉଁ ଆଧାରରେ ଯେଉଁମାନେ ପିଲାମାନେ କହିଛନ୍ତି, ସେମାନେ ମେରିଟ୍ ଲିଷ୍ଟରେ ପରୀକ୍ଷା ଦେଇଛନ୍ତି, ସେମାନେ ମେରିଟ୍ ଲିଷ୍ଟରେ ତାଙ୍କୁ ଉତ୍ତୀର୍ଣ୍ଣ ହେଇଛି, ଏଥିରେ କୌଣସି ଅନିୟମିତତା ଦେଖାଯାଇନି। କିନ୍ତୁ ଏଇ କଥାକୁ ମଧ୍ୟ ଆମେ କହିପାରିବା, ଯେତେବେଳେ ପୂର୍ବ ସରକାରଙ୍କର ପାୱାର ଥିଲା, ସେତେବେଳେ ହାଇକୋର୍ଟଙ୍କର ଏପରି ଡିସିସନ ହେବା କିଛି ବଡ଼ କଥା ନୁହଁ। କିନ୍ତୁ ବର୍ତ୍ତମାନ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯଦିଓ ମୋହନ ମାଝୀ, ଯିଏକି ସେ କହିଛନ୍ତି ଯେ ଏଇ ଯେଉଁ ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ସମୟରେ ଏହା ପରଠାରୁ କୌଣସି ପ୍ରକାର ଅନିୟମିତତା ହେବ ନାହିଁ, ଆଉ ଯଦି ଅନିୟମିତତା ହେଲା ତାହେଲେ ତାଙ୍କୁ ଗୋଟେ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଜୋରିମାନା ତାଙ୍କୁ ଦିଆଯିବ ଏବଂ ତାଙ୍କୁ ବିଭିନ୍ନ ସେଣ୍ଟର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। ଏମିତି କିଛି ଅନେକ କିଛି ଘଟଣା। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଆସେ, ଯଦି ମୋହନ ସରକାର ବର୍ତ୍ତମାନ ଠାରୁ ଆଜିଠାରୁ ଏ ଜିନିଷକୁ ସେ ଲାଗୁ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଯଦି ଛାତ୍ରଛାତ୍ରୀମାନେ ସେଇ ଆଧାରରେ ପାଠ ପଢୁଛନ୍ତି କିମ୍ବା ତାଙ୍କ ଭିତରେ ଗୋଟେ ଭୟ ରହୁଛି, ଯଦି କୌଣସି ପ୍ରକାର ଅନିୟମିତତା ରହୁଛି ତାହେଲେ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। କିନ୍ତୁ ପଛ କଥାକୁ କାହିଁକି ଘଣ୍ଟା ଯାଉନି? ଯେଉଁମାନେ ସରକାରୀ ଚାକିରି ପାଇଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଲିଷ୍ଟ ନାହିଁ, ଯେଉଁମାନଙ୍କ ପାଖରେ ଟିକେ ବି ନଲେଜ ନାହିଁ, ଯେଉଁମାନେ ତାଙ୍କ ପିଲାଙ୍କୁ ପାଠ ପଢ଼େଇବାର ଯୋଗ୍ୟତା ତାଙ୍କର ନାହିଁ, ସେମାନେ ମଧ୍ୟ ସରକାରୀ ଚାକିରିରେ ଅଛନ୍ତି। ସେମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ସେଇମାନେ ବି ଆଜିକାଲି ସମାଜରେ ଲାଞ୍ଚ ନେଉଛନ୍ତି, ସେମାନେ ମଧ୍ୟ ଅନେକ କିଛି ଡିମାଣ୍ଡ କରୁଛନ୍ତି। ଯଦି ଜଣେ ଡକ୍ଟରୀ ପାସ୍ କରିଥିବ, ତା ପାଖରେ ସାର୍ଟିଫିକେଟ୍ ଥିବ, କିନ୍ତୁ ମୁଣ୍ଡରେ ମସଲା ନଥିବ, ସେ କିପରି ଅପରେସନ କରିବ? ଏହାର ଅର୍ଥ ହେଉଛି ଯୋଗ୍ୟ ସିଂହାସନରେ ଯୋଗ୍ୟ ବ୍ୟକ୍ତିର ସ୍ଥାନ ରହିବା ଦରକାର। ଯୋଗ୍ୟ ସିଂହାସନରେ ଅଯୋଗ୍ୟ ବ୍ୟକ୍ତିକୁ ଯଦି ସ୍ଥାନ ଦବା, ତାହେଲେ ଆମ ସମାଜ ତଳକୁ ଯିବ। ଏହା ହେଉଛି 100% ସତ କଥା। ବର୍ତ୍ତମାନ ଯେଉଁ ସାର୍ବଜନୀନ ପରୀକ୍ଷା ବିଲ୍ ଆଇନ ଆସିଛି ଏବଂ ତାକୁ ଯଦିଓ ତର୍ଜମା କରାଯାଉଛି, ତା ଉପରେ ଯଦିଓ ଅନେକ କିଛି କଥା ଆସୁଛି ଏବଂ ସେଥିରେ ଜଣେ ଶିକ୍ଷିତ ପରିଶ୍ରମ କରୁଥିବା ପିଲା ହିଁ ଚାକିରି ପାଇପାରିବ। ଯିଏ ପାଠ ପଢ଼ିବନି, ଦିନ ରାତି ବୁଲିବ ଏବଂ ତାପରେ ବାପର ଅର୍ଥ ବଳରେ ଏବଂ କ୍ଷମତା ବଳରେ, କୌଣସି ରିଲେଟିଭଙ୍କର କିମ୍ବା ବାପା ମା କିମ୍ବା ଭାଇଙ୍କର କ୍ଷମତା ବଳରେ ତାକୁ କପି ଯୋଗେଇ ଦିଆଯାଇକି ପାସ୍ କରାଯିବ ଏବଂ ତାପରେ ମଧ୍ୟ ସରକାରୀ ଚାକିରି ସେ ପାଇବ। ଏହା ନିହାତି ଭାବରେ ଆକ୍ସେପ୍ଟେବଲ ନୁହଁ। କିନ୍ତୁ ଏଇଠି ସରକାରଙ୍କର ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଯେତେବେଳେ ଦୀର୍ଘ ଏତେ ଦିନ ଧରି ବିଜେଡି ଶାସନରେ ରହିଥିଲା ଏବଂ କେଉଁମାନେ ଦୁର୍ନୀତି କରିଛନ୍ତି ତା ଉପରେ ଯେତେବେଳେ ଠାବ କରାଯାଉଛି, ତାଙ୍କର ସମ୍ପତ୍ତିକୁ ମଧ୍ୟ ଲୋକଙ୍କ ସାମ୍ନାରେ ଅଣାଯାଉଛି, ଠିକ୍ ସେମିତି ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଯେଉଁମାନଙ୍କର ପାଖରେ ମେରିଟ୍ ନାହିଁ, ଯେଉଁମାନେ ଯୋଗ୍ୟତା ତାଙ୍କର ନାହିଁ, ସେମାନଙ୍କର ବି ଯାଞ୍ଚ କରାଯାଉ, ସେମାନଙ୍କର ବି ଆଉ ଗୋଟେ ପରୀକ୍ଷା କରାଯାଉ ଯେ ଏଇ ପୋଷ୍ଟ ପାଇଁ they are fit or not. ଯଦି ସେମାନଙ୍କ ପାଇଁ ସେ ପୋଷ୍ଟ ପାଇଁ ଯଦି ସେମାନେ ଫିଟ୍ ନୁହନ୍ତି, ସେମାନଙ୍କୁ ବି ସସ୍ପେଣ୍ଡ କରାଯାଉ। ଆଉ ଆମ ସମାଜରେ ଅନେକ ମେଧାବୀ ଅଛନ୍ତି, ଯେଉଁମାନଙ୍କୁ ସେଇ ପୋଷ୍ଟରେ ରଖାଯାଉ। ଏମିତି କଲେ ମେଧାବୀମାନେ ମଧ୍ୟ ହାରାସ ହେବେ ନାହିଁ, ମେଧାବୀମାନେ ମଧ୍ୟ ଆତ୍ମହତ୍ୟାର ଶିକାର କରିବେ ନାହିଁ ଏବଂ ଆମ ସମାଜ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗୋଟେ ଇକ୍ୱାଲ ରାଇଟ୍ ମିଳିବ, ଇକ୍ୱାଲ ନ୍ୟାୟ ଆମେ ତାକୁ ଜଷ୍ଟିସ୍ ଦେଇପାରିବା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।